ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଏହି ଶିକ୍ଷଣ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ସ୍ୱାଗତ କରିବା ସହିତ ଆଜି ଉପସ୍ଥିତ ହୋଇଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ସକାରଣ ବିଭକ୍ତିର ତୃତୀୟ ବିଭକ୍ତି ଅନ୍ତର୍ଗତ ସୂତ୍ର। ପୂର୍ବରୁ ଆଲୋଚନା କରିଛେ କରଣେ ତୃତୀୟା ଏବଂ ଅନୁକ୍ତେ କର୍ତ୍ତରି ତୃତୀୟା। ତୃତୀୟା ବିଭକ୍ତିର ଏହି ପ୍ରମୁଖ ସୂତ୍ରଗୁଡ଼ିକର ବ୍ୟାଖ୍ୟା ଯଦି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଠାରୁ ଦେଖିପାରିବେ। ଆଜିର ନୂତନ ଶିକ୍ଷଣ ବିନ୍ଦୁ କାରକ ବିଭକ୍ତିର ଅନ୍ୟତମ ସୂତ୍ର, ପ୍ରମୁଖ ସୂତ୍ର ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରଶ୍ନରେ ଅନେକ ସମୟରେ ଆସିଥାଏ ଏହି ପ୍ରଶ୍ନ ସକାରଣ ବିଭକ୍ତିରେ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଏହି ସୂତ୍ରଟିର ଅର୍ଥ କ'ଣ ଏବଂ ଏହାର ପ୍ରୟୋଗ ସମ୍ପର୍କରେ ଆମେ ଆଜି ବିଶଦ ଭାବରେ ଜାଣିବା। ପ୍ରକୃତ୍ୟାଦିଭ୍ୟ ତୃତୀୟା, ଏହା ଆମର ବ୍ୟାବହାରିକ ଦୃଷ୍ଟିରୁ ଆମେ ନାମ ଦେଇଛେ ସତ, କିନ୍ତୁ ପାଣିନୀୟ ବ୍ୟାକରଣରେ ଏହାର ନାମ ରହିଛି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। କିନ୍ତୁ ଆମରି ପାଇଁ ସୁବିଧା ଦୃଷ୍ଟିରୁ ଆମେ କହିବା ପ୍ରକୃତ୍ୟାଦିଭ୍ୟ ତୃତୀୟା। ଏହାର ଅର୍ଥ କ'ଣ? ପ୍ରକୃତ୍ୟାଦିଭ୍ୟ ଏମିତି କହିବାର ତାତ୍ପର୍ଯ୍ୟ ହେଲା ପ୍ରକୃତି ଆଦି ଶବ୍ଦମାନଙ୍କ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରକୃତି ଆଦି ଶବ୍ଦମାନଙ୍କ ଯୋଗରେ, ଅର୍ଥାତ୍ ପ୍ରକୃତି ଭଳି ଆଉ କେତେ ଗୁଡ଼ିଏ ଶବ୍ଦ ରହିଛି ଯେଉଁମାନେ ବାକ୍ୟରେ ପ୍ରୟୋଗ ହେଲେ ସେହି ନିଜେ ସେହି ପଦଗୁଡ଼ିକ ତୃତୀୟା ବିଭକ୍ତି ହୋଇଯାଆନ୍ତି। ଆମେ ଆମର ସମସ୍ତ ସନ୍ଦେହ ଦୂର ହୋଇଯିବ ଏହି ଉଦାହରଣ ଗୁଡ଼ିକର ଆଲୋଚନା ପରେ। ପ୍ରକୃତି ଭଳି ଶବ୍ଦ କେଉଁମାନେ ସବୁ ଅଛନ୍ତି? ସେମାନେ ହେଲେ ପ୍ରକୃତି, ଆକୃତି, ସ୍ୱଭାବ, ଜାତି, ପ୍ରାୟ, ନାମ, ଗୋତ୍ର, ଏହିଭଳି ଅନେକ ଶବ୍ଦ ରହିଛନ୍ତି ଯେଉଁମାନେ ହେଲେ ଏହି ପ୍ରକୃତି ଗୋଷ୍ଠୀର। ଆମେ ଗୋଟିଏ ଗୋଟିଏ ଶବ୍ଦ ନେଇ ତାର ପ୍ରୟୋଗ କରିବା ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ। ପ୍ରଥମେ ପ୍ରକୃତି, କିନ୍ତୁ ସୂତ୍ର ବଳରେ ବାକ୍ୟରେ ତାହା ପ୍ରୟୋଗ ହେବ ପ୍ରକୃତ୍ୟା। ତେଣୁ ମୁଁ ପ୍ରକୃତ୍ୟା ବୋଲି କହୁଛି। ପ୍ରକୃତ୍ୟା କହିବାର ତାତ୍ପର୍ଯ୍ୟ ହେଲା ପ୍ରକୃତିରେ, ସ୍ୱଭାବରେ। ଦୁଗ୍ଧಂ ପ୍ରକୃତ୍ୟା ମଧୁରମ୍, ଦୁଗ୍ଧ ପ୍ରକୃତିରେ, ସ୍ୱଭାବରେ ମଧୁର। ଏଠାରେ ପଦ ହେଲା ପ୍ରକୃତ୍ୟା। ପ୍ରକୃତି ପଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ସେତେବେଳେ ତୃତୀୟା ହୋଇ ବ୍ୟବହୃତ ହୁଏ। ତେଣୁ ପଦ ହେଲା ପ୍ରକୃତ୍ୟା, ଦୁଗ୍ଧಂ ପ୍ରକୃତ୍ୟା ମଧୁରମ୍। ସେହିଭଳି ଆକୃତ୍ୟା, ଆକୃତିରେ। ରାମ ଆକୃତ୍ୟା ସୁନ୍ଦର, ରାମ ଆକୃତିରେ ରୂପରେ ସୁନ୍ଦର। ସେହିଭଳି ସ୍ୱଭାବେନ, ସ୍ୱଭାବରେ। ମାଧବ ସ୍ୱଭାବେନ ସରଳ, ମାଧବ ସ୍ୱଭାବରେ ସରଳ, ସ୍ୱଭାବେନ ହେଲା। ସେହିଭଳି ଜାତ୍ୟା, ଜାତିରେ। ସହ ଜାତ୍ୟା ବ୍ରାହ୍ମଣ, ସେ ଜାତିରେ ବ୍ରାହ୍ମଣ, ଜାତିରେ ଜାତ୍ୟା। ସେ ପ୍ରାୟତଃ ଯାଜ୍ଞିକ, ପ୍ରାୟ ପ୍ରାୟେଣ, ସହ ପ୍ରାୟେଣ ଯାଜ୍ଞିକ, ସେ ପ୍ରାୟେଣ, ସେ ପ୍ରାୟତଃ ଯାଜ୍ଞିକ। ନାମରେ ନାମ୍ନା, ସହ ନାମ୍ନା ଗୋବିନ୍ଦ, ସେ ନାମରେ ଗୋବିନ୍ଦ, ନାମ୍ନା ହେଲା। ଗୋତ୍ର, ଗୋତ୍ରରେ ଗୋତ୍ରେଣ, ସହ ଗୋତ୍ରେଣ କାଶ୍ୟପ, ସେ ଗୋତ୍ରରେ କାଶ୍ୟପ ଅଟେ। ବୟଃ ବା ବୟସା, ବୟସରେ, ସହ ବୟସା ଯୁବା, ସେ ବୟସରେ ଯୁବକ। ବୟସରେ ବୟସା, ବୟସ ଶବ୍ଦ ଭଳି ରୂପ ହେଇଛି ବୟସା, ଯେମିତି ବୟସା। ବେଗେନ, ବେଗରେ। ପବନ ବେଗେନ ବହତି, ପବନ ବେଗରେ ବହୁଛି, ବେଗେନ। କ୍ରମରେ କ୍ରମେଣ, ଛାତ୍ରାଃ କ୍ରମେଣ ଗଚ୍ଛନ୍ତି, ଛାତ୍ରମାନେ କ୍ରମରେ ଯାଉଛନ୍ତି, କ୍ରମରେ କ୍ରମେଣ। ସ୍ୱେଚ୍ଛୟା, ନିଜ ଇଚ୍ଛାରେ, ସ୍ୱେଚ୍ଛୟା। ମୃଗାଃ ସ୍ୱେଚ୍ଛୟା ଭ୍ରମନ୍ତି, ମୃଗମାନେ ନିଜ ଇଚ୍ଛା ଅନୁସାରେ ବୁଲୁଛନ୍ତି। ସୁଖେନ ଦୁଃଖେନ, ସୁଖରେ ଅବା ଦୁଃଖରେ। ସୁଖେନ ଦୁଃଖେନ କାଳଃ ଗଚ୍ଛତି, ସୁଖରେ ସୁଖେନ, ଦୁଃଖରେ ଦୁଃଖେନ। ଅନ୍ୟ ଏକ ଉଦାହରଣ ଶୀଘ୍ର, ତ୍ୱରୟା, ତ୍ୱରାର ତୃତୀୟା ହୋଇଛି ତ୍ୱରୟା। ଯାନಂ ତ୍ୱରୟା ଗଚ୍ଛତି, ଯାନଟି ଶୀଘ୍ର ଯାଉଛି, ତ୍ୱରୟା। ସହଜରେ, ଲୀଳୟା। ମତ୍ସ୍ୟଃ ଜଳେ ଲୀଳୟା ସନ୍ତରତି। ମାଛ ସହଜରେ ପାଣିରେ ପହଁରିପାରେ, ଲୀଳୟା। ଯଦୃଚ୍ଛୟା, ଯେମିତି ବି ହଉ, ଯଦୃଚ୍ଛୟା। ଯଦୃଚ୍ଛୟା କାର୍ଯ୍ୟಂ ମା କୁରୁ, ଯେମିତି ସେମିତି କାର୍ଯ୍ୟ କର ନାହିଁ, ତୃତୀୟା ଯଦୃଚ୍ଛୟା। ଯତ୍ନରେ, ଯତ୍ନେନ। ଯତ୍ନେନ ଲିଖ, ଯତ୍ନରେ ଲେଖ। ତାହେଲେ ଯତ୍ନେନ ଏଠାରେ ମଧ୍ୟ ପ୍ରକୃତ୍ୟାଦିଭ୍ୟ ତୃତୀୟା। ଏହିଭଳି ଭାବରେ ପ୍ରକୃତି ଆଦି ଶବ୍ଦମାନଙ୍କ ଠାରେ ତୃତୀୟା ହୋଇ ବାକ୍ୟରେ ବ୍ୟବହୃତ ହୁଏ, ଯେମିତିକି ପ୍ରକୃତ୍ୟା, ଆକୃତ୍ୟା, ସ୍ୱଭାବେନ, ଜାତ୍ୟା, ପ୍ରୟାଣ। ଏହିଭଳି ଭାବରେ ପ୍ରକୃତି ଦିଭ୍ୟ ତୃତୀୟା ବାକ୍ୟରେ ପ୍ରୟୋଗ ହୋଇଥାଏ। ଆଶା କରେ ଛାତ୍ରବନ୍ଧୁ, ପ୍ରକୃତି ଦିଭ୍ୟ ତୃତୀୟା ସମ୍ପର୍କିତ ଏହି ବିଭକ୍ତି ସୂତ୍ର ସ୍ପଷ୍ଟ ହୋଇଯାଇଥିବ। ତେଣୁ ଆଜିର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା ଏକ ନୂତନ ସୂତ୍ର ସହିତ। ଧନ୍ୟବାଦ।